ଏବଂ ଆମେ ପଚାରୁଛୁ, ଏଠି ଯେଉଁ ତେଲେଙ୍ଗା ତାମିଲ ଉଡ଼ା ଆସିଛନ୍ତି ଚଢ଼େଇ, ସେ ଭାବିଥାନ୍ତୁ ସେ ଚଢ଼େଇ ବନ୍ଦ ହେବନି ଏ ଲଢ଼େଇ। ତମେ ଯେତେ ରଖିଛ କେସ୍ ହେ ତାମିଲ ତେଲେଙ୍ଗା ଚଢ଼େଇ, ଭାବନି ଯେ ଆମେ କେବେ ଡରିଯିବୁ ତମ କେସ୍ରେ, ବନ୍ଦ କରିଦେବୁ ଲଢ଼େଇ, ବନ୍ଦ କରିଦେବୁ ଲଢ଼େଇ, କେବେ ବନ୍ଦ ହେବନି ଲଢ଼େଇ। ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ମୋ ଗଳାରେ ଦୁଇଟି ମାଳ ଲାଗିଛି। ଏଇ ଦୁଇଟି ମାଳ ହେଲା ଗୋଟେ ଟାଉନ୍ ଥାନାର, ଗୋଟେ ସିଂହଦ୍ୱାର ଥାନାର। ଏମାନେ ମୋତେ କେସ୍ ଦେଇଛନ୍ତି, ମୁଁ ରଥରେ କୁଆଡ଼େ ସଂକ୍ରମଣ କରୁଥିଲି, ଆନ୍ଦୋଳନ କରି ରଥଯାତ୍ରା ହେଲା। ସରକାରଙ୍କର ବହୁତ ରାଗ ଯେ ରଥଯାତ୍ରା କ'ଣ ପାଇଁ ହେଇଗଲା। ସରକାର ଚାହୁଁନଥିଲେ ରଥଯାତ୍ରା ହେଉ ବୋଲି। ତେଣୁକରି ଗୋଟେ ଗୋଟେ ଘଟଣା ପାଇଁ, ସେଇଦିନର ଆନ୍ଦୋଳନ ପାଇଁ ଟାଉନ୍ ଥାନା ଦେଇଛି କେସ୍, ସେତେବେଳେ ଜାମିନ ଦେଲେ ମୋତେ ଗିରଫ କରିକିରି। ଆଜି ମୋତେ ସିଂହଦ୍ୱାର ଥାନା ଗିରଫ କରି ଜାମିନ ଦେଲା। ଆଉ କେତେଟା ଥାନାରେ ବର୍ତ୍ତମାନ କେସ୍ ଅଛି। ମୁଁ ସରକାରଙ୍କୁ ଆହ୍ୱାନ କରୁଛି, ଏକାଠି ଦେଇଦିଅନ୍ତୁ। ମୁଁ ଜଗନ୍ନାଥଙ୍କ ପାଇଁ କେସ୍ ଖାଇବା ପାଇଁ ମୁଁ ବହୁତ ଖୁସି ଏବଂ ମୁଁ ବଡ଼ ଆନନ୍ଦିତ ଯେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ମୋତେ କେସ୍ ଖାଇବାକୁ ପଡ଼ୁଛି। କି ଭାଗ୍ୟ! ଯୋଡ଼େ କେସ୍କୁ ବର୍ତ୍ତମାନ ଗଳାରେ ମୁଁ ଗଳାରେ ମାଳ କରିଛି। ଆଉ ଯଦି କ'ଣ କେସ୍ ଅଛି, ତାକୁ ମଧ୍ୟ ଦିଅନ୍ତୁ। ସେଗୁଡ଼ା ମୋ ଗଳାର ମାଳ, ମୋତେ ଦରକାର ଏଇଭଳି କେସ୍। ବଞ୍ଚିଥିଲା ବେଳେ ମହାପ୍ରଭୁଙ୍କ ପାଇଁ ଖାଇବି କେସ୍, ମରିଗଲା ପରେ ପୁଣି ସେଠି ଆମର ବିଚାର ହେବ, ଯାହାର ନାହିଁ ଶେଷ। ସେଠି ଆମେ ପଚରା ପଚରି ହେବା, କେତେ ରଖିଥିଲ କେସ୍, କେତେ ରଖିଥିଲ କେସ୍। ଏଇନେ ପ୍ରଶ୍ନ ଉଠୁଛି, ସରକାର ବର୍ତ୍ତମାନ ପୁରୀକୁ ଲୁଟିବାରେ ବ୍ୟସ୍ତ ଏବଂ ସବୁଠୁ ଦୁଃଖର କଥା, ଧାର୍ମିକ ଅନୁଷ୍ଠାନଠୁ ଆରମ୍ଭ କରି ମଠ, ମନ୍ଦିର, ଧର୍ମଶାଳା ଏସବୁ ଉପରେ ନଜର। ଏହାପରେ ହଷ୍ଟେଲକୁ ବିକିବେ, ତାପରେ କୋର୍ଟ କଚେରୀ ବିକିବେ। କ'ଣ ନା ଏଠି ସବୁ ବଡ଼ ବଡ଼ ଜାଗା, ଏଗୁଡ଼ା ସମୁଦ୍ର କୂଳରେ ଅଛି, ଏଗୁଡ଼ା ସବୁ ଫାଇଭ୍ ଷ୍ଟାର ହୋଟେଲ ହେବ, ବାର୍ ହେବ, ରେଷ୍ଟୁରାଣ୍ଟ ହେବ, ଏସବୁ ହେବ। ବର୍ତ୍ତମାନ ତାଙ୍କ ରାଗ କାହିଁ ରଥଯାତ୍ରା ହେଇଗଲା। ସେ ଚାହୁଁନଥିଲେ ରଥ ହଉ, ସେଥିପାଇଁ ମୋ ଉପରେ ଗୋଟା ପରେ ଗୋଟେ ଦେଉଛନ୍ତି କେସ୍। ଆମେ ପଚାରୁଛୁ ଯେ ଯଦି ରଥ କରିବାଟା ଆମର ଭୁଲ, ସେ ଭୁଲ ପାଇଁ ଆମେ ଗର୍ବିତ। ଏବଂ ଆମେ ପଚାରୁଛୁ, ଏଠି ଯେଉଁ ତେଲେଙ୍ଗା ତାମିଲ ଉଡ଼ା ଆସିଛନ୍ତି ଚଢ଼େଇ, ସେ ଭାବିଥାନ୍ତୁ ସେ ଚଢ଼େଇ ବନ୍ଦ ହେବନି ଏ ଲଢ଼େଇ। ତମେ ଯେତେ ରଖିଛ କେସ୍ ହେ ତାମିଲ ତେଲେଙ୍ଗା ଚଢ଼େଇ, ଭାବନି ଯେ ଆମେ କେବେ ଡରିଯିବୁ ତମ କେସ୍ରେ, ବନ୍ଦ କରିଦେବୁ ଲଢ଼େଇ, ବନ୍ଦ କରିଦେବୁ ଲଢ଼େଇ, କେବେ ବନ୍ଦ ହେବନି ଲଢ଼େଇ, କେବେ ବନ୍ଦ ହେବନି ଲଢ଼େଇ।